ତିନିଟା ଅକ୍ଷର ଠିକ ହେ ହେଲା। କାଣା ମୃଦଙ୍ଗର ତିନିଟା ଅକ୍ଷର କହୁଥିଲା କାଁ ଯେ? ନାଇଁ, ସେ କହି ଦଉଥିଲା ଉତ୍ତରଟା। ମୁରୁଜ ସୁରୁଜ ଅବନ୍ନୀର ଗୁଣା କାଣା ଗୋଟେ କରୁଥିଲା ନା ବୁଝିଲ? ହଁ, ହରେ ମୂର୍ଖ। ମୃତ୍ତିକାଞ୍ଚନ ପୁଣ୍ୟସ୍ଥାନ ବନ ପବନ ମିଶ୍ରିତମ ଆଦ୍ୟକ୍ଷର ନମୋ ନମ। ଆହା, ପଦେ ପଦେ କେ ସୁଧାରସ। ମୂର୍ଖ ଇମୁଲ ସେ ମୂର୍ଖ ଲଗେଇ ବାୟକୁ ତିନିଟା ଅକ୍ଷର ଦେଖ ଭାଇ, କହି ଦଉଛେ କାଣା କାଣା ଯେ। ବାୟ ବା ହଉଛେ ବାୟ ମୃଦଙ୍ଗ ଧର୍ମ ପାଳକ ସଦ୍ୟ କମଲୋଚନ। ବାୟ ୟୟ କସ୍ତୁଭମଣି ବାୟକଙ୍ଗ ଧାରଣ। ବାୟ କଟା କହିବୁ ଭାଇ କଣ? ଆରେ ଟେନ୍ଟା ପାସ୍ କି ଫେଲ୍ ବଲସନ୍ ଆଜ୍ଞା, ପରୀକ୍ଷା ଦେଇ ଯେତେବେଳେ ଛୁଆମାନେ ପଚରାସନ୍, ଲାଲ ଟେନ୍ଟା କେନ୍ତା କରସି, ଲାଲ ମୁଡ଼ିଆ ଟେନ୍ଟା ଜାଣିଛ? ଏନ୍ତା କରିଦେବା ବାଡ଼ି ଧରିଥିସନ୍, ପଟ କରି ପିଟି ଦେଲା ପାଟି ଯା ଭୁଲ ହଲଉଛେ। ଆଉ ଗୋଟେ କଥା କହୁଥିଲେ, ମୃଦଙ୍ଗ କେଉଁ ଶବ୍ଦର ପରିପୂର୍ଣ୍ଣ? ମୃଦଙ୍ଗ ଶବ୍ଦ, ଆହା, ବ୍ରହ୍ମ ଶବ୍ଦର ପରିପୂର୍ଣ୍ଣ ମୃଦଙ୍ଗ। ଆହା, ପ୍ରଶ୍ନ ମତେ ସିଧେ କେ ହେଲେ ଆମର ପ୍ରଶ୍ନ ଅଛି କାଣା? ଆହା, ମୃଦଙ୍ଗର ମାଟି ଯେତେବେଳେ ଗଢ଼ିଥିଲେ, କେଉଁ ଜଳରେ ମୃଦଙ୍ଗର ମାଟିକୁ ଗଢ଼ିଥିଲେ? ସେତେବେଳେ କେଉଁ ଜଳ ଲାଗିଥିଲା? ଆହା, ଏ ବାବୁ, କୁମ୍ଭାର ଯେନ୍ ଆଣିଥିଲା, କେଉଁ ଜଳ ଲାଗିଥିଲା? ଆଉ ତାପରେ ଯେତେବେଳେ ଆମର ଚର୍ମ କଳାକାର ଠାନକେ ଗଲା ମୃଦଙ୍ଗ, ସେ କେଉଁ ଅସ୍ତ୍ରରେ ଚର୍ମକେ କାଟିଥିଲେ? ଏ ବାବୁ, କେଉଁ ଅସ୍ତ୍ରରେ ଚର୍ମକେ କାଟିଥିଲେ? ଆଉ ଏଇ କିରଣ ଯେନ୍ ଦେଇଛନ୍, ଏଇ କିରଣର ନାଁ କାଣା? ଏ ପାର୍ଥ ତ ଇଆଡ଼େ ଟିକେ ଶୁଣୁଥା। ହଁ, ଏଇ କିରଣର ନାଁ କାଣା? କେଉଁ ଜଳରେ ମୃଦଙ୍ଗ ତିଆରି କରିଥିଲେ? ହଁ, କେଉଁ ଅସ୍ତ୍ରରେ କାଟିଥିଲେ? ହଁ।
ବୋଲ ଭାଇ ପ୍ରେମ।